ନମସ୍କାର ଦର୍ଶକ ବନ୍ଧୁ, ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସାବିତ୍ରୀ ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ଆଜି କେସ୍ନା ଗାଁରେ ପହଞ୍ଚିଛୁ, ଯେଉଁଠିକି ବହୁତ ସୁନ୍ଦର ମୂର୍ତ୍ତିମାନଙ୍କର ଗଠନ ହୁଏ ଏବଂ ମୁଗୁନି ପଥରରେ ସବୁ ମୂର୍ତ୍ତିମାନ ଦେଖିବାକୁ ମିଳେ। ଏଠିକାର କାରିଗରୀ ବିଶ୍ୱ ପ୍ରସିଦ୍ଧ ଅଟେ। ଚାଲନ୍ତୁ ଦେଖିବା ମୁଗୁନି ପଥରରେ ତିଆରି ହୋଇଥିବା ମୂର୍ତ୍ତି ଗୁଡ଼ିକୁ। ବିଶ୍ୱର ଏକମାତ୍ର ଗାଁ କେସ୍ନା, ଯେଉଁଠିକି ବହୁତ ସୁନ୍ଦର ମୁଗୁନି ପଥରର ମୂର୍ତ୍ତିମାନ ଦେଖିବା ପାଇଁ ମିଳୁଛି। ଏଇ ମୂର୍ତ୍ତି ଗୁଡ଼ିକୁ ଏତେ ସୁନ୍ଦର ଭାବରେ ଲୋକମାନେ ଆଙ୍କୁଛନ୍ତି, ଯେଉଁଟାକି ବିଶ୍ୱାସ କରିବା ଯୋଗ୍ୟ ହୁଏତ ହୋଇନଥାଇପାରେ। ଆପଣମାନେ ଆସନ୍ତୁ ଏବଂ ଏ ଜାଗାକୁ ଦେଖନ୍ତୁ ଏବଂ ଏହାର ସୁନ୍ଦର କଳା କାର୍ଯ୍ୟକୁ ଉପଭୋଗ କରନ୍ତୁ।
ବିଶ୍ୱ ପ୍ରସିଦ୍ଧ କେସନା ଗ୍ରାମ, ଖିଚିଙ୍ଗ ନିକଟବର୍ତ୍ତୀ କେସନା। ଆମର ଏଇଠି ପ୍ରସିଦ୍ଧ କଳା ମୁଗୁନି ପଥର କାରିଗର ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠି କିନ୍ତୁ କଳା ମୁଗୁନି ପଥର ଆମକୁ ଠିକ୍ ଭାବେ ସେ ମିଳୁନି। ବହୁତ ମୂଲ୍ୟବାନ ହେଇଯାଉଛି ପଥର। ସରକାର ଏଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ତାହେଲେ ଏହା ପ୍ରତି କିଛି ମାନେ କିଛି ହୋଇପାରନ୍ତା। ଯାହାଫଳରେ ଆମେ 1500 2000 କାରିଗର କ'ଣ କରିବା ନା, ଏଠି କାମ ନ ପାଇବାରୁ ରାଜସ୍ଥାନ, ବମ୍ବେ, ଦିଲ୍ଲୀ ବିଭିନ୍ନ ଜାଗାରେ ଯାଇକି କାମ କରିକି ଆସୁଛୁ। ଏଠି ପଥର ସମସ୍ୟା ଏତେ ହେଇଗଲାଣି, ଆଉ ପଥର ନେଇ କାମ କରିବା ବହୁତ କଷ୍ଟ ହେଇଯାଉଛି।
ପଥରର ସମସ୍ୟା ଏଇଆ ଯେ ଯାହାର ଗାଁ ମାନେ ନିଜସ୍ୱ ଏରିଆରେ ବାହାରୁଛି, ସେମାନେ ନିଜେ ରାଜା ଶାସନ ଟାଇପ୍ର ପଥରକୁ ବିକ୍ରି କରୁଛନ୍ତି, ଯାହାଫଳରେ ଆମର ପଥର ପାଇଁ ବହୁତ ସମସ୍ୟା ରହୁଛି। ଆଗରେ ଯେମିତି ଆମର ତହସିଲ ଅଣ୍ଡରରେ ଥିଲାବେଳକୁ ଲିଜ୍ ହେଇଥିଲା, ଆଉ ସେଇ ସମୟରେ ଆମେ ପଥରର ଭଲ ବିନିଯୋଗ ପାଇପାରୁଥିଲୁ ଆଉ ମାର୍କେଟିଂ ସୁବିଧା। ବର୍ତ୍ତମାନ ପଥର ସମସ୍ୟା ନେଇକି ମାର୍କେଟିଂ ସମସ୍ୟା ବହୁତ ଦେଖାଦେଉଛି, ଯାହାଫଳରେ ପିଲା ଦାଦନ ଖଟିବା ପାଇଁ ରାଜସ୍ଥାନ, ଗୁଜୁରାଟ, ବମ୍ବେ, ଦିଲ୍ଲୀ ପଳେଇ ଯାଉଛନ୍ତି।
କେସ୍ନାରୁ ସାବିତ୍ରୀ ପୃଷ୍ଟି, କଳିଙ୍ଗ ଟିଭି।